ମୋ ରଙ୍ଗବତୀ।
କାଇଁ ଗୋଟେ ସେମିତି ହଉଛ ମା? ଗାଁରୁ ଆସି ଗୋଟେ ଛୋପରାଙ୍କ ଭଳିଆ ହଉଛନ୍ତି। ଶୁଣ, ଝିଅକୁ ବୁଝେଇ ସୁଝେଇ ଯେମିତି ପଇସା ନେଇ ଆସିଲ, ସେମିତି ଲୋକମାନଙ୍କୁ ବୁଝେଇ ସୁଝେଇ ପଇସା ଦେଇଦବ।
ହଁ, ମୁଁ ସମସ୍ତଙ୍କ ପଇସା ସୁଝିଦେବି ନା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ସୁଝିଦେବି, ସୁଝିଦେବି।
କୋଉଥିପାଇଁ ସୁଝିଦବ?
ହଁ।
ପାଇଖାନା ପାଇଁ ନା ଆରଟା?
ହଁ, ମୁଁ ଆଉ ସେସବୁ କ'ଣ କରୁଛି ନା କ'ଣ? ସେସବୁ ମୁଁ ଛାଡ଼ି ସାରିଲିଣି ନା।
ହଁ, ଛାଡ଼ି ସାରିଲଣି?
ହଁ। ହଁ।
ତାହେଲେ ସବୁଦିନ ମନ୍ଦିର ପିଣ୍ଡାରେ ଯାଇକି ବସୁଛ କାହିଁକି?
ଇଏ ମାନେ ସନ୍ଧ୍ୟାବେଳିଆ ଟିକେ ଥଣ୍ଡା ପବନ ଖାଇବାକୁ ଆଉ।
ହଁ, ପବନ।
ହଁ। I!
କଣ ହେଲା?
ଭାକୁର।
ଭାକୁର?
ତମ ସେ ଟୋକା କହୁନଥିଲା ସବୁ ନାଁ ଗୁଡାକୁ ଛୋଟେଇକି କହିବା ପାଇଁ? ଭାରତୀ କୃଷ୍ଣ ରଥ, ତମ ସମୁଦି। ଚାଲ, ଏଠୁ ପଳେଇବା, ନହେଲେ ଆମେ କାହିଁକି ଏଠିକି ଆଇଥିଲେ ସବୁ କଥା ଜଣା ପଡିଯିବ। ଚାଲ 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 ଚାଲ।
ଇଏ କ'ଣ ଏମିତି ଦେଖି ନ ଦେଖିଲା ଭଳିଆ ଚାଲିଗଲେ? କୁଶଲ, ବୋଉମା, ଆରେ କୁଆଡ଼େ ସବୁ ଗଲ? ଏ ହଁ।
ବାପା, ଫୋନ୍ କରିକି ଆସିଲେନି?
ନାଇଁ, ପୁରୁଣାଟାକୁ କରିଥିଲି, ଲାଗିଲାନି। ଆଉ ନୂଆ ନମ୍ବର ତ ତମେ ମୋତେ ଦେଇନା, ଆଉ କେମିତି କ'ଣ? ଏ ମା।
ଆଜ୍ଞା।
ତୋ ବାପା ମାଙ୍କୁ ମୁଁ ବାଟରେ ଦେଖିଲି, ହେଲେ ନ ଚିହ୍ନିଲା ଭଳିଆ ତରତର ହେଇକରି ଚାଲିଗଲେ।
ସେମାନଙ୍କର ବସ୍ ଟାଇମ୍ ହେଇଗଲା ତ, ସେଥିପାଇଁ ତରବର ହେଇ ଚାଲିଗଲେ। ଆଉ ବାପା, ଘରେ ସବୁ ଠିକ୍ ଠାକ୍ ତ?
ନାଇଁ ମା, ତୋ ଶାଶୁଙ୍କ ଡାଇବେଟିସ୍ ବଢ଼ିଯାଇଛି।
ତାହେଲେ ଡାକ୍ତର ଦେଖେଇଲେନି?
କେମିତି କ'ଣ କରିବି, ମୋ ହାତ ତ ଖାଲି।
ତମ ପେନସନ ପଇସାଟା କଣ ହଉଛି କି? ବୁଢା ବୁଢୀ ଦିଟା ଠିକରେ ଚଳିପାରୁନ?
ମା, ମୁଁ କି ପେନସନ ପାଉଛି, ଏତେ କଥା କେମିତି କରିବି?
ବାପା।
ହଁ।
କେତେବେଳେ ଆସିଲେ?
ଏଇ ସାଙ୍ଗେ ସାଙ୍ଗେ ଆସିଲେ।
ବୋଉ ଦେହ କେମିତି ଅଛି?
ଆରେ ବୋଉ କଥା ଆଉ କାହିଁ ପଚାରୁଛୁ?
ମାନେ?
ମାନେ ଆଉ କ'ଣ, ଜନ୍ମ କଲା ବାପା ମା ଆମେ ବୁଢ଼ାବୁଢ଼ୀ ହେଇଗଲୁ, ତମମାନଙ୍କ ଉପରେ ବୋଝ ହେଲୁ।
ବାପା, ଏମିତି କ'ଣ କହୁଛନ୍ତି?
ତମେ ଦିହେଁ ସାଥୀ ହେଇକରି ବିଦେଶ ଗଲ, ହେଲେ ବାପା ମାଙ୍କୁ ଏ କଥାଟା ଜଣେଇ ଦେବାଟା କ'ଣ ପାପ ବୋଲି ଭାବିଲ ନା ଡରିଲ କାଳେ ବୁଢ଼ାବୁଢ଼ୀ ଆମେ ତମ ସାଙ୍ଗରେ ବିଦେଶ ପଳେଇବୁ ବୋଲି? ହଁ, ବିଦେଶରୁ ଫେରିଲ, ତଥାପି ମନ ଟିକେ ହେଲାନି ଗାଁକୁ ଯାଇକି ଆମ ବୁଢ଼ା ବୁଢ଼ୀଙ୍କୁ ଟିକେ ଦେଖି ଆସିବା ପାଇଁ? କିଛି ନହେଲା ଫୋନ କରିକି ଟିକେ ଜଣେଇଲନି, ଟିକେ ଭଲ ମନ୍ଦ ବୁଝିଲନି?
ନା ବାପା, ଟିକେ କାମ ପାଇଁ ବ୍ୟସ୍ତ ହେଇଯାଇଥିଲି। ଗାୟତ୍ରୀ, ଏଇ ନିଅ, ରୋଷେଇ କରିଦିଅ, ମାଛ ଆଉ ମିଠା।
ମାଛ କିଏ ଖାଇବ?
ବାପା ଖାଇବେ। ଆଉ ତମ ବାପା ବୋଉ?
ମୋ ବାପା ବୋଉ ତ ଚାଲିଗଲେଣି। ଆରେ ବାପା କଣ ଇଲିଶି ମାଛ ଖାଇବେ? ତାଙ୍କୁ ତ ଠିକରେ ଦେଖା ବି ଯାଉନି। ଆଉ ଇଲିଶି ମାଛରେ ତ ତମେ ଜାଣିଛ ଗୁଡ଼ାଏ କଣ୍ଟା। ନା ବାପା ନା, ମୁଁ କଣ ତାଙ୍କୁ ଇଲିଶି ମାଛ ଖୁଆଇ ତାଙ୍କ ତଣ୍ଟିରେ କଣ୍ଟା ଲଗେଇବି? ତା ଛଡ଼ା ବୁଢ଼ା ମଣିଷ ଲୁଣି ମାଛ ଖାଇଲେ ଆଜମା ବାହାରିବ। ଭାତ ଡାଲମା ଖାଆନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ।
ହଁ ରେ ମା, ଏ ଦାମିକା ମାଛ ମୋ ଦେହରେ ଯିବନି, କଣ୍ଟା ବି ଲାଗିବ।
ଗାୟତ୍ରୀ, ବାପାଙ୍କ ପାଇଁ ମିଠା ଆଣିଛି। ବାପା ମିଠାକୁ ବହୁତ ଭଲ ପାଆନ୍ତି। ଗଲ ଯମ କହିବ ବାହା କରିଦବ।
ଥାଉ, ମିଠା ଖୁଆଇ ଖୁଆଇ ତ ବୁଢ଼ୀକୁ ଡାଇବେଟିସ୍ କରିଦେଲ, ଏବେ ବୁଢ଼ାକୁ ମାରିବ ନା କଣ?
ବାପା, ବୋଉ ଦେହ କେମିତି ଅଛି? ବୋଉକୁ ଡାକ୍ତର ପାଖକୁ ନେଇଥିଲ? ତାକୁ ମେଡିସିନ ଦେଇଛ ତ?
ନାଇଁ, ଟଙ୍କା ପଇସା ନଥିଲା।
ପଇସା ନଥିଲା? ମତେ ମାଗିଥାନ୍ତ, କେତେ ଟଙ୍କା ଦରକାର ମତେ କହିଥାନ୍ତେ।
5000 ହେଲେ ହେଇଯିବ। ଶୁଣ।
ହଁ ବାପା।
ବୋଉ କହିଛି ତା ପାଇଁ ଭଲ କମଳା ଆଉ ସେଓ ନବାକୁ।
ହଉ, ଗାୟତ୍ରୀ, ଯାଅ, ବାପାଙ୍କ ପାଇଁ 10,000 ଟଙ୍କା ନେଇ ଆସିଲ।
ହୁଁ।
ଆସ ବାପା, ବସ। ବାପା।
ଆରେ ବାବା, ତୋର ଚାକିରି ବାକିରି ସବୁ ଠିକ ଠାକ?
ବହୁତ ବଢିଆ ଚାଲିଛି ଯେ, ହେଲେ କାମ ପ୍ରେସର ଏତେ ଯେ ବହୁତ ଟେନସନରେ ଅଛି ବାପା। ଭାବୁଥିଲି ଗାଁ ଆଡ଼େ ବୁଲି ଆସିଥାନ୍ତି, କିନ୍ତୁ ଯାଇପାରୁନି, ଯିବି କେତେବେଳେ ଗୋଟେ ଆଉ।
ନାଇଁ ନାଇଁ ନାଇଁ, ମୁଁ ବୁଝୁଛି ଯେ ଆସେମ୍ବଲି ପରର କଥା ତ, କାମ ଭିଡ଼ ଥିବ ବାପା, ସେମିତି ହୁଏ ହେଲା।
ଏଇ ନିଅ।
500 ଟଙ୍କା?
ଆଉ ପଇସା ନାହିଁ। ତମେ ତ ଗାଁରେ ରହିଲ, ରାଜଧାନୀରେ କେତେ ଖର୍ଚ୍ଚ ତମେ କଣ ଜାଣିବ? ଆଉ ସେଇଥିରେ କମଳା, ସେଉ, ଅଙ୍ଗୁର ସବୁ କିଛି ନେଇଯିବ, ଆଉ ବାକି ପଇସାରେ ଡାକ୍ତର ଦେଖେଇଦବ।
ଗାୟତ୍ରୀ!
ହେ, ତମେ ଚୁପ୍ କର। ମୋ କଥା ଉପରେ କଥା କହିବନି, ତମକୁ କେତେ ଥର କହିଛି।
ଆରେ, ଏଥିରେ କ'ଣ ମୁଁ ଜଳଖିଆ ଖାଇବି? ଇଏ ଶୁଣ, ତମର ଯଦି ଏତେ ନିଅଣ୍ଟ ଅଛି, ଏଇଟା ଥାଉ।
ବାପା, ରୁହନ୍ତୁ ଟିକେ, ଖାଇଦେଇ ଯିବେ।
କ'ଣ ଆଉ ଖାଇବି କିରେ, ପେଟ ପୁରିଗଲା, ଆଉ ଭୋକ ନାହିଁ ବାବା। ଆରେ ହେଇ, ତୁ ଏତେ ଶୀଘ୍ର ଭୁଲିଗଲୁ? ତୁ ସେଇ କୁଶଲ କୁମାର ରଥଟି? ହଁ, ଆମ ଗାଁର ରମେଶ ତା ବୁଢ଼ା ବାପା ମାକୁ ପଚାରୁନଥିଲା, ଦିଓଳି ଖାଇବାକୁ ଦଉନଥିଲା, ତ ତୋ ମନରେ ନିଆଁ ଲାଗିଯାଉଥିଲା, ଆଉ ତୁ ପୋଲିସ କି କହିକି ତାକୁ ଜେଲ ପଠେଇଥିଲୁ। ତୁ ସେଇ ନା ସେଇ? ଆଉ ସେଦିନ ଛାତିରେ ହାତ ବାଡ଼େଇକି ଚିତ୍କାର କରିକି କହିଥିଲୁ, ଦେଖିବ ମୁଁ ଚାକିରି କଲେ ମୋ ବାପା ମାଙ୍କର କେମିତି ପୂଜା କରିବି, କେମିତି ସେବା କରିବି, ଆଉ ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦେବିନି।
ବାପା, ମତେ ବୁଝିବାକୁ ଚେଷ୍ଟା କର।
ବୁଝିଛି, ସବୁ ବୁଝିଛି। ମାୟାବିନୀର ମାୟା ଜାଲରେ ପଡ଼ି ମାର ମମତାକୁ ତୁ ଭୁଲିଗଲୁ।
ବାପା।
ରଖ ରଖ, ସେ ବାପ ଡାକ ତୋ ପାଖରେ ଥାଉ।
ବାପା, ଘରେ ପହଞ୍ଚିଲାକୁ ରାତି ହେଇଯିବ।
ଆରେ, ବୟସର ସୂର୍ଯ୍ୟ ତ ଅସ୍ତ ହବାକୁ ବସିଲାଣି, ଆ ପରକୁ ତ ଖାଲି ଅନ୍ଧାର, ଆଉ ରାତିକୁ ଏତେ ଡର କଣ? ଆରେ ହଁ, ମାଟା ତୋର ରୋଗ ଶଯ୍ୟାରେ ପଡ଼ି ତତେ ଦେଖିବ ବୋଲି ବାଉଳି ଚାଉଳି ହଉଛି। ତା ବୋହୂ ଘରକୁ ଟିକେ ଯିବ ବୋଲି ସେ ଚାତକ ଭଳି ଚାହିଁ ରହିଛି। ଶୁଣ, ତମମାନଙ୍କ ମନ ଯଦି କହିବ, ତମେ ନିଶ୍ଚୟ ଥରେ ଗାଁକୁ ଯାଇ ତାକୁ ଦେଖି ଆସିବ।